ଝାଡଖଣ୍ଡର ଜୈନ ତୀର୍ଥ କ୍ଷେତ୍ର ସମ୍ମେଦ ଶିଖରକୁ ପର୍ଯ୍ୟଟନ କ୍ଷେତ୍ର କରାଯିବାର ବିରୋଧ କରି ଅନ୍ନ ଜଳ ତ୍ୟାଗ କରିଥିବା ଜୈନ ମୁନି ସୁଜ୍ଞେୟ ସାଗର ମହାରାଜ ଶେଷରେ ପ୍ରାଣତ୍ୟାଗ କରିଦେଇଛନ୍ତି। ସେ ଝାଡଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଗତ 10 ଦିନ ଧରି ଆମରଣ ଅନଶନ କରୁଥିଲେ। ତାଙ୍କୁ 72 ବର୍ଷ ହୋଇଥିଲା। ସୁଜ୍ଞେୟ ସାଗର ସାଙ୍ଗାନେରଠାରେ ଗତ ଡିସେମ୍ବର 25 ତାରିଖରୁ ଆମରଣ ଅନଶନରେ ବସିଥିଲେ। ମଙ୍ଗଳବାର ତାଙ୍କର ଶେଷ ଯାତ୍ରା ସାଙ୍ଗାନେର ସଂଘଜୀ ମନ୍ଦିରରୁ ବାହାରିଥିଲା। ଏହି ଅବସରରେ ଆଚାର୍ଯ୍ୟ ସୁନୀଲ ସାଗରଙ୍କ ସହିତ ଜୈନ ସମାଜର ଅନେକ ଲୋକ ଉପସ୍ଥିତ ଥିଲେ। ଏହି ଜୈନ ମୁନିଙ୍କ ଜନ୍ମ ରାଜସ୍ଥାନର ଯୋଧପୁରରେ ହୋଇଥିଲା, ହେଲେ ତାଙ୍କର କର୍ମକ୍ଷେତ୍ର ମୁମ୍ବାଇ ଥିଲା। ସେ ଆଚାର୍ଯ୍ୟ ସୁନୀଲ ସାଗର ମହାରାଜଙ୍କଠାରୁ ଦୀକ୍ଷା ନେଇଥିଲେ। ସେହି ତୀର୍ଥକ୍ଷେତ୍ରକୁ ରକ୍ଷା କରିବାକୁ ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଅଖିଳ ଭାରତୀୟ ଜୈନ ବ୍ୟାଙ୍କର୍ସ ଫୋରମର ସଭାପତି ଭାଗଚନ୍ଦ୍ର ଜୈନ କହିଛନ୍ତି ଯେ ମୁନିଶ୍ରୀ ସମ୍ମେଦ ଶିଖରକୁ ରକ୍ଷା କରିବାକୁ ଯାଇ ନିଜକୁ ବଳିଦାନ କରିଦେଇଛନ୍ତି। ସେ ସମ୍ମେଦ ଶିଖରକୁ ଝାଡଖଣ୍ଡ ସରକାର ଦ୍ୱାରା ପର୍ଯ୍ୟଟନ ସ୍ଥଳ ଭାବେ ଘୋଷଣା କରିବା ପରେ ଏହା ବିରୋଧରେ ଲଗାତାର ଉପବାସ କରୁଥିଲେ। ଝାଡଖଣ୍ଡର ଗିରିଡିହ ନିକଟରେ ପାର୍ଶ୍ୱନାଥ ପାହାଡ଼ ନିକଟରେ ଅବସ୍ଥିତ ସମ୍ମେଦ ଶିଖରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିବାକୁ ଝାଡଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ଜୈନ ସମାଜର ବିରୋଧ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା କୌଣସି ପରିସ୍ଥିତିରେ ହେବା ଉଚିତ ନୁହେଁ ବୋଲି ଜୈନ ସମାଜର ଲୋକମାନେ କହୁଛନ୍ତି। ଝାଡଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଗତ କିଛି ଦିନ ଧରି ଦେଶର ବିଭିନ୍ନ ସହରରେ ଜୈନ ସମାଜର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ମାର୍ଚ୍ଚ କରୁଥିବା ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ଯାଏ, ଗୁଜରାଟଠାରୁ ଆରମ୍ଭ କରି ରାଜସ୍ଥାନ ଯାଏ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଜୈନ ସମାଜର ଲୋକମାନଙ୍କ କହିବା ଅନୁସାରେ ଝାଡଖଣ୍ଡ ସରକାର ଏହାକୁ ପର୍ଯ୍ୟଟନ କ୍ଷେତ୍ର ରୂପେ ଘୋଷଣା କରିବା ଦ୍ୱାରା ସମ୍ମେଦ ଶିଖରକୁ କ୍ଷତି ପହଞ୍ଚିବ। ଏହାଦ୍ୱାରା ତାଙ୍କର ଧାର୍ମିକ ଭାବନା ଆଘାତପ୍ରାପ୍ତ ହେବ। ଏହା ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଜୈନ ସମାଜର ଏହି ଦାବିକୁ ସମର୍ଥନ ଜଣାଇଛି। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ଶାଶ୍ୱତ ସିଦ୍ଧକ୍ଷେତ୍ର ପାର୍ଶ୍ୱନାଥ ପର୍ବତ ଓ ତୀର୍ଥରାଜ ସମ୍ମେଦ ଶିଖରର ପବିତ୍ରତାର ରକ୍ଷା ପାଇଁ ଜୈନ ସମାଜର ଉଦ୍ବେଗ ସହ ବିଶ୍ୱ ହିନ୍ଦୁ ପରିଷଦ ସହମତ ରହିଛି। ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ ରହିଛି ଯେ କୌଣସି ତୀର୍ଥସ୍ଥଳକୁ ପର୍ଯ୍ୟଟନ ସ୍ଥଳ ରୂପେ ପରିବର୍ତ୍ତିତ କରାଯିବା ଉଚିତ ନୁହେଁ। ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ଦାବି କରିଆସିଛି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ତୀର୍ଥଟନ ମନ୍ତ୍ରାଳୟ ଗଠନ କରିବା ଉଚିତ। ଏହି ମନ୍ତ୍ରାଳୟ ଭକ୍ତମାନଙ୍କର ଶ୍ରଦ୍ଧା ଓ ଆସ୍ଥା ଅନୁରୂପ ତୀର୍ଥସ୍ଥଳର ବିକାଶ କରିବା ଉଚିତ। Bureau report, Argus news.